କାମରୁ ଫେରିଲା ବେଳେ ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ବୀର ମହାରାଜପୁର ଥାନା ଅଞ୍ଚଳରୁ ଆସିଛି ଅଭାବନୀୟ ଖବର। ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ସୁବର୍ଣ୍ଣପୁର ଏସ୍ପି। କହିଛନ୍ତି, ଯୁବତୀଙ୍କ ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲାର ଜଣେ ସମ୍ପର୍କୀୟ ଏବଂ ଆଉ ଜଣେ ଅଜଣା ବ୍ୟକ୍ତିକୁ ବୀର ମହାରାଜପୁର ପୋଲିସ ଅଟକ ରଖି ପଚରାଉଚରା କରୁଛି। ପୋଲିସର ତନାଘନା ଜାରି ରଖିବା ସହିତ ଏହି ଘଟଣାରେ ଆଉ କିଏ କିଏ ସାମିଲ ରହିଛନ୍ତି ତାର ମଧ୍ୟ ତଦନ୍ତ କରୁଛି ପୋଲିସ। ଦୁଇ ଜଣ ସମ୍ପର୍କୀୟଙ୍କ ସହିତ ଯୁବତୀଙ୍କ ସହ 15 ଦିନ ପୂର୍ବରୁ କଥା କଟାକଟି ହୋଇଥିଲା। ଏକ ଘରୋଇ କମ୍ପାନୀରେ ପୀଡ଼ିତା ଜଣକ କାମ କରୁଥିଲେ। ଆଉ କାମ ସାରି ଯେତେବେଳେ ସେ ଫେରୁଥିଲେ, ବାଟରେ ଯୁବତୀଙ୍କୁ ତିନି ଜଣ ମୁଖା ପିନ୍ଧା ଯୁବକ ଅଟକାଇଥିଲେ। ଯୁବତୀ ବିରୋଧ କରିବାରୁ ମୁହଁରେ ସ୍ପ୍ରେ ମାରି ଜୋର ଜବରଦସ୍ତି ଟେକି ନେଇଥିଲେ। ନିକଟରେ ଥିବା ଆଇଟିଆଇ ପଛପଟେ ଗଣଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ଆଉ ଚେତା ଆସିବା ପରେ ଯୁବତୀ ଜଣକ ଘରକୁ ଯାଇ ପରିବାର ଲୋକଙ୍କୁ ଏ ଘଟଣା ବିଷୟରେ ସବୁ ଜଣାଇଥିଲେ। ତା ସହିତ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତନାଘନା କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଉ ସେ ଆଲିଗେସନ୍ କରୁଛନ୍ତି ଯେ ତାଙ୍କର କିଛି ଡିଷ୍ଟାଣ୍ଟ ରିଲେଟିଭ୍ ଅଛନ୍ତି, ସେମାନଙ୍କ ନାଁରେ, ଜଣେ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ କରୁଛନ୍ତି, ଯେଉଁମାନେ 15 ଡେଜ୍ ବିଫୋର୍ ତାଙ୍କୁ ବି ଥ୍ରେଟନିଂ ଦେଇଥିଲେ ଏବଂ ଆସିକି ବିଭିନ୍ନ ପ୍ରକାର ସେକ୍ସୁଆଲ୍ ଆପ୍ରୋଚ୍ କରିଥିଲେ। ତ ଏ ସଂକ୍ରାନ୍ତରେ ସସ୍ପେକ୍ଟ କରିଛନ୍ତି ସେ ଦୁଇ ଜଣଙ୍କୁ ଏବଂ ତାଙ୍କର ସାଙ୍ଗରେ ଆଉ ଜଣେ କିଏ ଥିଲେ ବୋଲି ସେ କହୁଛନ୍ତି। ବଟ୍ ସମସ୍ତଙ୍କର ଅନନୋନ୍ କରିଛନ୍ତି, ଜଣଙ୍କର ନୋନ୍ କହିଛନ୍ତି। ତ ସେ ଯେଉଁ known person plus another person, ତାଙ୍କୁ ଆମେ ଡିଟେନ୍ ରଖି ତଦନ୍ତ ଚାଲିଛି। ଆଉ ସେ ଯେଉଁ ଆଲିଗେସନ୍ କରିଛନ୍ତି ଯେ ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ବାବଦରେ, ତାଙ୍କର ମେଡ଼ିକାଲ ଏବଂ ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ମୁଁ ଭାବୁଛି will come to the conclusion very soon.
ଅଧିକ ସୂଚନା ପାଇଁ ସୋନପୁର ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏ ଘଟଣାରେ? ପୋଲିସ ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ ମୁକେଶ, ଆମେ ଯଦି କହିବା, ଆଜି ସକାଳୁ ଯୋଉ ଅଭିଯୋଗଟା ହେଇଥିଲା, ଜଣେ ଯୁବତୀଙ୍କୁ କିଛି ମୁଖା ତିନି ଜଣ ମୁଖା ପିନ୍ଧା ବ୍ୟକ୍ତି ଉଠେଇ ନେଇକି ଆଇଟିଆଇ ପଛପଟେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା ଏବଂ ତାଙ୍କ ପରିବାର। ତେବେ ଆମେ ଯେତେବେଳେ ଏସପିଙ୍କ ପ୍ରତିକ୍ରିୟା ନେଇଥିଲୁ, ଏସପି କହିବା ଆକାରରେ ପ୍ରଥମେ ତ ପ୍ରାଥମିକ ତଦନ୍ତ ଚାଲିବା ସହିତ ମେଡିକାଲ ଟେଷ୍ଟ ସରିଛି ଯୁବତୀଙ୍କର। ଟେଷ୍ଟ ସରିବା ପରେ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯାହା ଜଣା ପଡିଛି, ଏ ଦୁଇ ଜଣ ସମ୍ପର୍କୀୟ, ଯୋଉ ପ୍ରକାର ଜଣାଯାଇଛି, ଜଣେ ସମ୍ପର୍କୀୟ ଆଉ ଜଣେ ସମ୍ପର୍କୀୟଙ୍କ ସହିତ ଏଇ ଝିଅକୁ ନେଇ ହିଁ ବାକ୍ ବିତଣ୍ଡା ହେଇଥିଲା 15 ଦିନ ତଳେ ଏବଂ ଯୁବତୀଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ କାଲି ଏଇ ଘଟଣାଟି ଘଟିଛି। ସେଇଥିପାଇଁ ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ସୂତ୍ର ପାଇଛି, ସେଇ ଆକାରରେ ଯଦି କହିବା ତାହେଲେ କିଛି ସମ୍ପର୍କୀୟଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଏସପି ଆମକୁ ପ୍ରତିକ୍ରିୟା ଦେଉଥିଲେ।
ଓକେ, ଧନ୍ୟବାଦ ନରୋତ୍ତମ ଆପଣଙ୍କର ସୂଚନା ପାଇଁ।